ତ ଆଜି କଲେଜରେ ହେଉଛି 11 ଦିନ ଆଉ ଆଜି ତାରିଖ ବି 11। 3 ଦିନ ହେଲାନେ କଲେଜ ଆଇନଥିଲି। ଆଉ ଆଜି ଆମ କଲେଜର ସେମିନାର ଦେଖିବା, ଆଜି ସେମିନାରରେ କିରା କିରା ହେଉଛି। ଆଉ ଏଖୁଣି ତ 9ଟାରୁ ଆଇଲି ନା, ସେମିନାର ବି କହିଥିଲେ ସାର୍ 9ଟାରୁ ଆଇକିରି ସଜେଇବ ବୋଲି, ତ ଦେଖାଯାଉ କିରା ହେଉଛି।
ଦୀପଜ୍ୟୋତି ନମୋऽस्तु ते। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁନାଶାୟ ଆତ୍ମଜ୍ୟୋତି ନମୋ ଜ୍ୟୋତି ନମୋऽस्तु ते। शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं।
ହେଲା। ପୁରୀରେ ଜଗନ୍ନାଥଙ୍କର ସଂସ୍କୃତ ପରମ୍ପରା ଭାରତର ତଥା ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିଲେ। ଏତିକି ଶୁଣି ଭଗବାନ
କାହିଁକିନା ତାଙ୍କ ଦ୍ୱାରା ପ୍ରଦତ୍ତ ଗୋଟିଏ ଅଭିଲେଖରୁ ଜଣାଯାଏ ଯେ ସେ ଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ପରମ ସେବକ। ଦେବ ଜଗନ୍ନାଥ ସାରଳା ଦାସ ଲେଖୁଛନ୍ତି ପଞ୍ଚସଖା ଯୁଗ ପୂର୍ବରୁ, 600 ଶତାବ୍ଦୀ ପୂର୍ବରୁ କଥା ଲେଖୁଛନ୍ତି ଯେ ଦ୍ୱାପର ଯୁଗ ଶେଷରେ ଦେବ ଜଗନ୍ନାଥ ବୌଦ୍ଧ ରୂପରେ ନିଜେ କରିବେ ନୀତି। ବୁଦ୍ଧ ଅବତାର, ବୁଦ୍ଧ ଆମର ସମସ୍ତେ ଦେଖିଥିବ, ସେ ସବୁବେଳେ ନଗ୍ନ ଅବସ୍ଥାରେ ଥାନ୍ତି, ଧ୍ୟାନ ଅବସ୍ଥାରେ ଥାନ୍ତି। ଜଗନ୍ନାଥ ମହାପ୍ରଭୁ ସେମିତି ସେଇ ଅବସ୍ଥାରେ ଅଛନ୍ତି। ଯଦି ଏକ ଛୋଟିଆ ଚୁଟକୁଲା କଥା କୁହାଯାଏ ଯେ ସବୁ ଯୁଗରେ ଭଗବାନ ବିଷ୍ଣୁ ଭିନ୍ନ ଭିନ୍ନ ଅବତାର ନେଇ ଜନ୍ମଗ୍ରହଣ କରିଥାନ୍ତି। କୋଉଠି ହାତ ବିଭିନ୍ନ ଅବତାର ନେଇ କାହାକୁ ବିଭିନ୍ନ ପ୍ରକାର ଅସୁରକୁ ବଧ କରିଛନ୍ତି ହାତ ମାଧ୍ୟମରେ, ଖଡ଼ା ମାଧ୍ୟମରେ, ଏବଂ ଏମିତି।
ଏଭଳି ଗୋଟିଏ ଆଲୋଚନା ଚକ୍ରରେ ମୋତେ ଡାକିଥିବାରୁ ଅଗ୍ରଜ ଆମର ବଡ଼ ଭାଇ ଦୀପକ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି।
ଆମର ଏଠି ପ୍ରୋଗ୍ରାମ ସରିଲା ଆଉ ଏଇଟା ଆମ ଖାଇବା। ତ ଖାଇସାରିକି ତାପରେ ମୁଁ ଏଠି ଘରକୁ ଯିବା ପାଇଁ ବାହାରିଲି। ତ ଏଇଟା ଆମର ପିଲା କେହି ନଥିଲେ, ସେଠିକି ଗୋଟେ +2 ପିଲା ବସୁଛି। ଆଉ ଏଇସବୁ ସାଇକେଲ ସବୁ ଆମ ଓଡ଼ିଆ ପିଲାକ ଥିଲା, ଆହୁରି ପିଲା ଉପରେ ଥିଲେ। ତ ଏଠି ମୁଁ ଘରକୁ ଯିବା ପାଇଁ ବାହାରିଲି। ଦେଖା ହବା ଆଉ ଗୋଟେ ଭିଡ଼ିଓରେ।